ଦେଖନ୍ତୁ, ଆଜି ଆମ ପାଇଁ ଗର୍ବର ବିଷୟ, 112ତମ ସଂସ୍କରଣ ପ୍ରଧାନମନ୍ତ୍ରୀଙ୍କର ମନ କି ବାତ୍ ଆଜି ଆମେ ଶୁଣିଛୁ ପୁରୀ ରେଳ ଷ୍ଟେସନରେ। ରେଳ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଥିଲେ, ଜନପ୍ରତିନିଧି ଆମର ବିଧାୟକ ବନ୍ଧୁ ଏଠି ଉପସ୍ଥିତ ଥିଲେ, ଭିନ୍ନ ଭିନ୍ନ ବିଧାୟକ ବନ୍ଧୁ ଏଠି ଉପସ୍ଥିତ ଥିଲେ, ସାଧାରଣ ଲୋକ ଉପସ୍ଥିତ ଥିଲେ। ଆଉ ଯେଉଁମାନେ ପୁରୀ ରେଳ ଷ୍ଟେସନରୁ ଆତଯାତ କରୁଛନ୍ତି, ସେମାନେ ମଧ୍ୟ ଆଜି ସମସ୍ତେ ରହିଯାଇ ପ୍ରଧାନମନ୍ତ୍ରୀଙ୍କର ଏହି ସନ୍ଦେଶକୁ ଶୁଣିଛନ୍ତି। ମୁଖ୍ୟତଃ ମାଇ ପ୍ରଡକ୍ଟ ମାଇ ପ୍ରାଇଡ୍ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଓଡ଼ିଶାର ନାଁ ନେଇଛନ୍ତି, ସମ୍ବଲପୁରୀ ଶାଢ଼ୀ ବିଷୟରେ କହିଛନ୍ତି। ଇଏ ଆମ ପାଇଁ ଗର୍ବର ବିଷୟ। ଆଉ ବାସ୍ତବରେ ସମ୍ବଲପୁରୀ ଶାଢ଼ୀ ଆମେ ଦେଖିଛୁ ବିଶ୍ୱ ପ୍ରସିଦ୍ଧ। ଯିଏ ଓଡ଼ିଶା ଆସେ, ଟିକେ ସମ୍ବଲପୁରୀ ଶାଢ଼ୀ କେମିତି ଆମେ କିଣିକି ନେଇକି ଯିବା, ତାହା ପାଇଁ ସେମାନେ ଉଦ୍ୟମରତ ରୁହନ୍ତି। ଆଉ ଆମେ ମଧ୍ୟ ମାଇ ପ୍ରଡକ୍ଟ ମାଇ ପ୍ରାଇଡ୍ରେ ଆଜି ଛାତି ଫୁଲେଇକି କହିପାରିବା କି ଆମେ ପୁରୀରୁ ଏଇ ବାର୍ତ୍ତା ଶୁଣିଛୁ ପ୍ରଧାନମନ୍ତ୍ରୀଙ୍କର। ଆଉ ପୁରୀ ସାଧାରଣ ସ୍ଥାନ ନୁହଁ, ପୁରୀ ହେଉଛି ମହାପ୍ରଭୁଙ୍କ ସ୍ଥାନ। ଓଡ଼ିଶାର ଯେଉଁ ଗର୍ବ, ଓଡ଼ିଶାର ଯେଉଁ ଅସ୍ମିତା, ଓଡ଼ିଶାର ଯେଉଁ ଇତିହାସ, ଓଡ଼ିଶାର କଳା ଓ ସଂସ୍କୃତିର ଉଦ୍ଗମ ସ୍ଥାନ ହେଉଛି ପୁରୀ। ସ୍ୱାଭାବିକ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବାର୍ତ୍ତା ଶୁଣିଲା ପରେ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ କି ଆମର ଯେଉଁ କଳା ରହିଛି, ପଟ୍ଟଚିତ୍ର ହେଉ କିମ୍ବା ଷ୍ଟୋନ୍ ସ୍କଲ୍ପଚର ହେଉ, ଏ ସବୁ ପ୍ରଡକ୍ଟସକୁ, ପିପିଲିର ଚାନ୍ଦୁଆ ହେଉ, ଆକୁ ଆମେ ବିଶ୍ୱ ଦରବାରରେ ସ୍ଥାପିତ କରିବା। ମାଇ ପ୍ରଡକ୍ଟ ମାଇ ପ୍ରାଇଡ୍ ମାଧ୍ୟମରେ ୟାଙ୍କର ପ୍ରଚାର ପ୍ରସାର କରିକି ଲୋକ କେମିତି ମାର୍କେଟିଂ କରିକି ଆକୁ କିଣିବେ, ଏହି ବିଷୟରେ ଆମେ ଆଗକୁ ଉଦ୍ୟମରତ ରହିବା।